ଦେଶର ବୁଲନ୍ଦ ସହରରେ ଏକ ବିଏଲ୍ଏଲ୍ବି ଛାତ୍ରୀ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। କୁହାଯାଉଛି ଯେ କିଛି ଦିନ ତଳେ ଯୁବତୀଙ୍କ ପ୍ରେମିକ ଏବଂ ତାର କିଛି ବନ୍ଧୁ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏଥିରେ ମର୍ମାହତ ହୋଇ ଯୁବତୀ ଏପରି ନିଷ୍ପତ୍ତି ନେଇଥିଲେ। ଯୁବତୀଙ୍କ ବାପା ମାମଲା ରୁଜୁ କରିଛନ୍ତି ଏବଂ ପୋଲିସ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଏବେ ସୁଦ୍ଧା ଗିରଫ କରିନାହିଁ। ସୁଇସାଇଡ୍ ନୋଟ୍ରେ ପୀଡ଼ିତା ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ କରି ଆତ୍ମହତ୍ୟା କରିବା କଥା କହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଯୁବତୀ ଜଣକ ବିଏଲ୍ଏଲ୍ବି ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଯୁବତୀ ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ଅଭିଯୁକ୍ତ କମରୁଦ୍ଦିନ ଅଧିକାଂଶ ସମୟରେ ତାଙ୍କ ଘରକୁ ଆସୁଥିଲା ଏବଂ ବେଳେବେଳେ ଫୋନ୍ରେ ମଧ୍ୟ କଥା ହେଉଥିଲା। ଅକ୍ଟୋବର 3 ତାରିଖରେ ସେ ଯୁବତୀଙ୍କୁ ଫୋନ୍ କରି ଡକାଇଥିଲା ଏବଂ ତାଙ୍କ ସହ ଅସଦାଚରଣ କରିଥିଲା। ଏହାପରେ ଯୁବତୀ ଘଟଣା ବିଷୟରେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପୋଲିସରେ ମାମଲା ରୁଜୁ କରିବା ପରେ ଅଭିଯୁକ୍ତ କ୍ଷମା ମାଗି ତାଙ୍କ ସହ ବିବାହ କରିବାକୁ କଥା ଦେଇଥିଲା। ଏହାପରେ ପୀଡ଼ିତା ନିଜ ବୟାନ ଫେରାଇ ନେଇଥିଲେ। ଅକ୍ଟୋବର 16 ତାରିଖରେ ପୁଣି ଥରେ କମରୁଦ୍ଦିନ ପୀଡ଼ିତାଙ୍କୁ ଡକାଇଥିଲା ଏବଂ ନିଜ ଦୁଇ ବନ୍ଧୁ ସହ ଗାଡ଼ିରେ ବସାଇ ଅବ୍ରାର ଘରକୁ ନେଇଯାଇଥିଲା। ପ୍ରଥମେ କମରୁଦ୍ଦିନ ଯୁବତୀକୁ ଦୁଷ୍କର୍ମ କରିଥିଲା। ତା ବନ୍ଧୁମାନେ ଦୁଷ୍କର୍ମର ଭିଡିଓ କରିଥିଲେ ଏବଂ ତାକୁ ବ୍ଲାକମେଲ କରି ତା ବନ୍ଧୁମାନେ ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ତାଙ୍କୁ ପାଖ ଗାଁରେ ନେଇ ଛାଡ଼ି ଦେଇଥିଲେ। ଏହା ସହ କାହାକୁ ନ କହିବାକୁ ମଧ୍ୟ ଧମକ ଦେଇଥିଲେ। ଯୁବତୀଙ୍କ ସୁଇସାଇଡ୍ ନୋଟ୍ ମୁତାବକ ମାମଲା ରୁଜୁ କରିବା ସତ୍ତ୍ୱେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିଲା, ଯାହାଫଳରେ ପୀଡ଼ିତାଙ୍କ ମନୋବଳ ଭାଙ୍ଗି ଯାଇଥିଲା ଏବଂ ତାଙ୍କୁ ବାଧ୍ୟ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।